ନବଙ୍କ ମୃତ୍ୟୁ ପରେ ଖୁସିରେ ନାଚିଥିଲେ ଦୀପାଳି। ପ୍ରେମିକ ଡ୍ରାଇଭର ହତ୍ୟାର ପ୍ରତିଶୋଧ ନେବା ପାଇଁ ଦୀପାଳି କରିଥିଲେ ଷଡ଼ଯନ୍ତ୍ର। ରାତି ସାରା ପିଇଥିଲେ ମଦ, ଖାଇଥିଲେ ଦେଶୀ ଚିକେନ। ହଁ, ଗୋପାଳ କହିଛି, ନବଙ୍କୁ ମାରିବାର ତା ଆଗଦିନ ରାତିରେ ଖୁସିରେ ନାଚିଥିଲେ ଦୀପାଳି। ରାତି ସାରା ହୋଟେଲରେ ରହି ପିଇଥିଲେ ମଦ, ଖାଇଥିଲେ ଦେଶୀ ଚିକେନ। ଆଉ ନିଶାରେ ଜଣେ ବିଜେଡି ନେତା ସହ ଖୁବ୍ ମଜା ବି କରିଥିଲେ ବୋଲି ଗୋପାଳ କହିଥିବା କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା ଏବେ ସାଧାରଣରେ ଆଲୋଚନା ହେଉଛି କି ନବଙ୍କୁ ମାରିବା ପାଇଁ କୁଆଡ଼େ ଦୀପାଳି ରଚିଥିଲେ ଷଡ଼ଯନ୍ତ୍ର। ଗୋପାଳ ଆହୁରି ମଧ୍ୟ କହିଛି କି ଦୀପାଳି ଖୁବ୍ ଭଲ ପାଉଥିଲେ ସେ ଡ୍ରାଇଭରକୁ, ଆଉ ତା ସହ ଅତି ଘନିଷ୍ଠ ବି ଥିଲା ଦୀପାଳିଙ୍କ ସମ୍ପର୍କ ବୋଲି କୁହାଯାଉଛି। ଏମିତିକି ଦୀପାଳି ତାକୁ ବାହା ବି ହୋଇଥାନ୍ତେ ବୋଲି କୁହାଯାଉଛି। ଆଉ ଏସବୁକୁ କୁଆଡ଼େ ଦେଖି ରାଗୁଥିଲେ ନବ ଦାସ। ଆଉ କୁଆଡ଼େ ସେଇ ରାଗରେ ନବ ଦୀପାଳିଙ୍କ ପ୍ରେମିକ କୁହାଯାଉଥିବା ଡ୍ରାଇଭରକୁ ମାରି ଦେଇଥିଲେ ନବ ଦାସ ବୋଲି କୁହାଯାଉଛି। ଆଉ ସେଇ ରାଗରେ ଦୀପାଳି ବି ମାରିଦେଲେ ନବ ଦାସକୁ ବୋଲି ଗୋପାଳ କହିଥିବା ଏବେ ସାଧାରଣରେ ଆଲୋଚନା ହେଉଛି। ହଁ, ଏବେ ଧୀରେ ଧୀରେ ଖୋଲୁଛି ନବ ଦାସଙ୍କ ମୃତ୍ୟୁ ଫାଇଲ୍। ଜଣଙ୍କ ପରେ ଜଣେ ସମସ୍ତଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆଉ ବେଶୀ ପ୍ରଶ୍ନ ପଚାରୁଛି ଗୋପାଳ ଦାସକୁ। ଆଉ ଗୋପାଳ ନୀତି ଖୋଲୁଛି ନବଙ୍କ ମୃତ୍ୟୁର ନୂଆ ନୂଆ ଫାଇଲ୍। ଆଉ ଏହାରି ଭିତରେ ସାଂଘାତିକ ବୟାନ ଦେଇଛି ଗୋପାଳ କ୍ରାଇମବ୍ରାଞ୍ଚକୁ। ଗୋପାଳ କହିଦେଇଛି, ବିଜେଡ଼ିର ଜଣେ ବଡ଼ ନେତାଙ୍କୁ ଆଙ୍ଗୁଳିରେ ନଚାଉଛନ୍ତି ଦୀପାଳି ବୋଲି କୁହାଯାଉଛି। ଏପରିକି ନବଙ୍କୁ କେମିତି ମରାଯିବ, କିଏ ମୋହରା ସାଜିବ, କେମିତି ଗୁଳି ଫୁଟେଇବେ, ସବୁ କିଛି ତା ଆଗଦିନ ରାତିରେ ସେଇ ହୋଟେଲରେ ଦୀପାଳି ସହ କରିଥିଲେ ବଡ଼ ପ୍ଲାନ୍ ବୋଲି କୁହାଯାଉଛି। ଆଉ ଏହାପରେ ଦୁହେଁ ମିଶି ଖୁବ୍ ମଦ ପିଇଥିଲେ। ମଦ ଢାଳୁଥିଲି, ସେମାନେ ପିଇ ନାଚୁଥିଲେ ବୋଲି ଗୋପାଳ କହିଥିବା କୁହାଯାଉଛି। ରାତି ସାରା ଖୁବ୍ ଏନ୍ଜୟ କରିଥିଲେ ଦୀପାଳି। ଆଉ କହୁଥିଲେ, କାଲି ମୁଁ ମୋ ପ୍ରେମିକର ପ୍ରତିଶୋଧ ନେବି କହି ଖୁସିରେ ନାଚୁଥିଲେ ବୋଲି ଗୋପାଳ କହିଥିବା କୁହାଯାଉଛି। ହଁ, ସବୁ ସାରିଦେଲା ପ୍ରେମ। ପ୍ରେମିକ ଡ୍ରାଇଭର ହତ୍ୟାର ପ୍ରତିଶୋଧ ନେବା ପାଇଁ ନିଜ ବାପାକୁ ବି ଛାଡ଼ିଲାନି ଝିଅ। ଯେବେଠୁ ପ୍ରେମିକ ଡ୍ରାଇଭରର ହତ୍ୟା ହେଲା, ସେବେଠୁ ବାପାଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚୁଥିଲା ଝିଅ। ଆଉ ତାପରେ 3 ରାଉଣ୍ଡ ଗୁଳି ଚଲାଇ ମାରିଦେଲା ବାପାଙ୍କୁ, ମାନେ ନବ ଦାସକୁ ବୋଲି ଗୋପାଳ କହିଥିବା କୁହାଯାଉଛି। ତେବେ ନବଙ୍କ ମୃତ୍ୟୁ ପରେ ଖୁସିରେ ନାଚିଥିଲେ ଦୀପାଳି। ଆଉ ହୋଟେଲ ଭିତରେ ପିଇଥିଲେ ମଦ, ଖାଇଥିଲେ ଦେଶୀ ଚିକେନ ବୋଲି କୁହାଯାଉଛି। ଆଉ ଗୋପାଳ ମୁହଁରୁ ଏକଥା ଶୁଣିବା ପରେ କ୍ରାଇମବ୍ରାଞ୍ଚ ସେଇ ହୋଟେଲରେ ପହଞ୍ଚି କରୁଛି ସିସିଟିଭିର ଯାଞ୍ଚ ବୋଲି ସୂଚନାରୁ ପ୍ରକାଶ। ଓ ଆଜ୍ଞା, ଏ କଥା ଆମେ କହୁନୁ, ଗୋପାଳ ଏମିତି କହିଥିବା କୁହାଯାଉଛି ଓ ସାଧାରଣରେ ମଧ୍ୟ ଏନେଇ ବେଶ ଆଲୋଚନା ହେଉଛି। Bureau report, Biraja news.